କହିବେ, ଆଜି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ଆପଣ 50,000 ଟଙ୍କା ଦେଇଛନ୍ତି, କ'ଣ କହିବେ?
ସର୍ବପ୍ରଥମେ ମୋର ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ଜଗନ୍ନାଥଙ୍କ କୃପାରୁ ଆପଣ ଯିଏ ଯେଉଁଠି ଅଛନ୍ତି ସମସ୍ତେ ଭଲରେ ରୁହନ୍ତୁ। ବର୍ତ୍ତମାନର ଘଡ଼ିସନ୍ଧି ମୁହୂର୍ତ୍ତରେ କରୋନା ଆମ ବିଶ୍ୱ ପାଇଁ ବହୁତ ବଡ଼ ଘାଟା କରିସାରିଲାଣି, ଯେଉଁଥିପାଇଁ ମୋର ରାଜ୍ୟ ସରକାର, ମୋର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ଚିନ୍ତିତ, ସାରା ବିଶ୍ୱ ଚିନ୍ତିତ, ସମସ୍ତେ ବର୍ତ୍ତମାନ ହାହାକାର ପଡ଼ିଛି କରୋନା ପାଇଁ। ସୋ ଏଇ ମୁହୂର୍ତ୍ତରେ ମୁଁ ମୋ ନିଜ ସ୍ୱଇଚ୍ଛାରେ, ମୋ ନିଜ ପର୍ସନାଲ ପଇସାରୁ, ପର୍ସନାଲ ମୁଁ ସିଏମ୍ଙ୍କ ରିଲିଫ ପାଣ୍ଠିକୁ 50,000 ଟଙ୍କା ଦାନ କରିଛି। ମୋର ସେଇ ଓଡ଼ିଶାର କିଛି ଦର୍ଶକ ଅଛନ୍ତି, ରାନୀ ପଣ୍ଡାକୁ ଭଲ ପାଆନ୍ତିନି, ନାରୀ ଜାତିର କଳଙ୍କ କୁହନ୍ତି, ବହୁତ ନିନ୍ଦା ଦେଇଛନ୍ତି, ବହୁତ ଅପବାଦ ଦେଇଛନ୍ତି। ଆପଣ ମୋତେ ଯେତେ ନିନ୍ଦା ଅପବାଦ ଦିଅନ୍ତୁ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୁଁ ଆପଣଙ୍କ ହାତ କେବେ ଛାଡ଼ିବି ନାହିଁ କି ମୋର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍, ମୋର ନବୀନ ସାର୍, ସମସ୍ତଙ୍କୁ ବର୍ତ୍ତମାନ ପାଇଁ ତାଙ୍କ କାନ୍ଧରେ କାନ୍ଧ ମିଳାଇବା ପାଇଁ ମୁଁ ନିହାତି ଭାବରେ ବାହାରି ଆସିବି। ଦେଖନ୍ତୁ ଆଜ୍ଞା, ମୁଁ କେଉଁ ବଲିଉଡ଼ର ଆଗ ଧାଡ଼ିର ବଡ଼ ସେଲିବ୍ରିଟି ନୁହେଁ, କୋଟି କୋଟି ଟଙ୍କା ମୋ ପାଖରେ ଅଛି, କି ମୁଁ ଅଲିଉଡ଼ର ବଡ଼ ବଡ଼ ଷ୍ଟାର ନୁହେଁ, ଲକ୍ଷ ଲକ୍ଷ ଲକ୍ଷାଧିକ ଟଙ୍କା। ମୁଁ ଗୋଟେ ସାମାନ୍ୟ ଆଇଟମ୍ ଡାନ୍ସର, ଅଭିନେତ୍ରୀ ଜଣେ, ଯେଉଁଥିପାଇଁ ବିବାଦରେ ସବୁବେଳେ ମୁଁ ଥାଏ। ସମସ୍ତ ସବୁ ଲୋକମାନଙ୍କର, କିଛି ଲୋକ, ବହୁତ ଲୋକଙ୍କର ଭଲ ପାଇବା, କିଛି ଲୋକମାନଙ୍କର ଅଭିଶାପ, କିଛି ଲୋକମାନଙ୍କର ଶୋଧା ଗାଳି ଶୁଣି ଶୁଣି ମୁଁ ଆଜି ଯେଉଁ କହନ୍ତି ନିନ୍ଦାର ପାତ୍ର ସାଜି ସାଜି, ବୋଝକୁ ମୁଣ୍ଡେଇ ମୁଣ୍ଡେଇ ମୁଁ ବାଟ ଚାଲିକି ଦୁନିଆରେ ବଞ୍ଚିଛି। ମୋ ହାତ ମୋ ଖରାପ ଟାଇମ୍ରେ ମୋତେ କେହି ବି ସାଥ ଦେଇନାହାନ୍ତି, ଓଲଟି ମୋତେ ନିନ୍ଦାର ପାତ୍ର ସଜେଇ ଦେଇଛନ୍ତି। କିନ୍ତୁ ମୁଁ ସେମିତି କାମ କେବେ ବି କରିବି ନାହିଁ। ମୋର ଦେଶବାସୀ, ଓଡ଼ିଶା ଭାଇ ଭଉଣୀମାନଙ୍କ ପାଇଁ ମୁଁ ନିହାତି ଆଗକୁ ଆସିବି। ମୋର ଯେତିକି କର୍ତ୍ତବ୍ୟ କରିବାର ଅଛି ମୁଁ କରିବି। ଯଦି ମୋ ପାଖରେ ସେତିକି କୋଟି କୋଟି ଟଙ୍କା ଥାନ୍ତା, ତାହେଲେ ମୋର ଓଡ଼ିଶାରେ 30ଟା ଜିଲ୍ଲା, 30ଟା ଜିଲ୍ଲାରେ ଯେତେ ବ୍ଲକ, ଯେତେ ପଞ୍ଚାୟତ ଅଛି, ରାଣୀ ପଣ୍ଡା ସବୁ ବ୍ଲକ, ସବୁ ପଞ୍ଚାୟତରେ ଯାଇ ଗରିବ ଗୁରୁବାଙ୍କ ପାଇଁ ଖାଇବାକୁ ଦେଇଥାନ୍ତା। ବର୍ତ୍ତମାନ ମୁଁ ଯେଉଁ 50,000 ଟଙ୍କା ଦେଇଛି ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ସାର୍ଙ୍କର ପାଣ୍ଠିକୁ, କିଛି ନହେଲେ ଟଙ୍କିଆ ଚାଉଳ ତ ଲୋକମାନେ ଖାଇକି ବଞ୍ଚିପାରିବେ। ମୋରି ପଇସାରେ ତାଙ୍କ ମୁହଁରେ ଟିକେ ଦାନା ପାଇବ, କିଛିଟା ନିନ୍ଦା ଅପବାଦରୁ ତ ମୁଁ ଶାନ୍ତି ପାଇବି, ମୁକ୍ତି ପାଇବି, ଭଲରେ ବଞ୍ଚିବି। ଜଗନ୍ନାଥଙ୍କର ଆଶୀର୍ବାଦ ଏତିକି ଥିଲେ ଆଜି ମୁଁ ଏଇଠି ଅଛି। କାଲି ଯଦି ମୁଁ କେଉଁ ବଲିଉଡ଼ ଷ୍ଟାର ବି ବନିଯାଏ, ତାହେଲେ ଆଜି ମୁଁ ଯେତିକି କରୁନି ତାଠାରୁ ଅଧିକ କରିବା ପାଇଁ ମୁଁ ଚିନ୍ତା ରଖିବି।
ଆଚ୍ଛା, ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଚାଲିଛି, ମୁଖ୍ୟମନ୍ତ୍ରୀ ଆଉ ଆମର ପ୍ରଧାନମନ୍ତ୍ରୀ ସମସ୍ତେ ହାତ ଯୋଡ଼ିକିରି ଲୋକଙ୍କୁ ବିନତି କରୁଛନ୍ତି ଘରେ ରହିବା ପାଇଁ, ସେ ବିଷୟରେ କ'ଣ କହିବେ?
ହଁ, ମୁଁ ମୋର ଓଡ଼ିଶାର ଭାଇମାନଙ୍କୁ କହିବି, ଭଉଣୀମାନଙ୍କୁ କହିବି, ଯେଉଁମାନେ ବାହାରକୁ ବିନା କାରଣରେ ଖାଲି ପଳେଇ ଆସୁଛନ୍ତି, ଘିରି ଘିରି ବୁଲୁଛନ୍ତି, କାହିଁକି, କ'ଣ ପାଇଁ? ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ ଲେବୁଲର ଲୋକ ସିଏ ଆପଣମାନଙ୍କ ଆଗରେ ହାତ ଯୋଡ଼ୁଛନ୍ତି। ଆପଣଙ୍କୁ କ'ଣ ଏତିକି, ଆପଣ ମଣିଷଟି, ଆପଣଙ୍କ ପାଖରେ ସେତିକି ବିବେକ ନାହିଁ, କାଣ୍ଡ ଜ୍ଞାନ ନାହିଁ? ମୁଁ କହୁଛି ବୋଲି ଆଜ୍ଞା ମୋତେ ଖରାପ ଭାବନ୍ତୁ ନାହିଁ। ମୁଁ କାହା ବିପକ୍ଷରେ କୁହେନି, କାହା ସପକ୍ଷରେ କୁହେନି, ଯେଉଁଟା ନିରାଟ ସତ୍ୟ କଥା ମୁଁ ସେଇଟା କୁହେ। ବର୍ତ୍ତମାନ ମୁଁ ବିବାଦ ଷ୍ଟାଇଲରେ ଆପଣମାନଙ୍କୁ ଜଣାଉନାହିଁ। ମୁଁ ଅନୁରୋଧ କରୁଛି, ହାତ ଯୋଡ଼ି ନିବେଦନ କରୁଛି ଆପଣଙ୍କୁ। ମୋତେ ଲାଗୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବରୁ ଯଦି ଆଉ କେଉଁ ପ୍ରଧାନମନ୍ତ୍ରୀ ଥାନ୍ତେ, ତାହେଲେ ଆମ ଦେଶ ପାଇଁ ଏତିକି ଚିନ୍ତା କରିନଥାନ୍ତେ। କେଉଁ ପ୍ରଧାନମନ୍ତ୍ରୀ ନବରାତ୍ରି ପାଳିବ? କେଉଁ ପ୍ରଧାନମନ୍ତ୍ରୀ ନ ଖାଇ ନ ପିଇକିରି ବ୍ରତ ଓଷା କରିବ? କେଉଁ ପ୍ରଧାନମନ୍ତ୍ରୀ ଚାଲୁ ଚାଲୁ ଝୁଣ୍ଟି ପଡ଼ିବ, ଲୋକ ତାକୁ ଧରି ଦେଉଛନ୍ତି? ଏଗୁଡ଼ା ଦେଖିଲେ କେତେ କଷ୍ଟ ଲାଗୁଛି। ଶେଷରେ କ'ଣ ଏଇସବୁ ଦେଖିବାକୁ ଥିଲା ଆମମାନଙ୍କୁ? ଖାସ କରି ମୋତେ କାହାକୁ ଫରକ ପଡ଼ିବନି, କିନ୍ତୁ ମୋତେ ବହୁତ ଫରକ ପଡ଼େ। ଯେଉଁ ଦେଶରେ ମୁଁ ଅଛି, ଯେଉଁ ଭାରତ ବର୍ଷରେ ମୁଁ ବଞ୍ଚିଛି, ସେଇ ଭାରତ ବର୍ଷରେ ଯିଏ ସୃଷ୍ଟିକର୍ତ୍ତା, ଯିଏ ଚଲାଉଛନ୍ତି, ଆମକୁ ବଞ୍ଚଉଛନ୍ତି, ଯଦି ତାଙ୍କର ପରିସ୍ଥିତିରେ ଆମେ ତାଙ୍କୁ ସାଥ ନ ଦେବା, ଏ କି କଥା? ବାକି ରହିଲା ଆଉ ଗୋଟେ କଥା, ପୋଲିସ ପ୍ରଶାସନ ଭାଇ ଭଉଣୀମାନଙ୍କ ସାଙ୍ଗରେ ଆପଣ ଯୁକ୍ତି କରୁଛନ୍ତି କାହିଁକି? ତାଙ୍କର କ'ଣ ପରିବାର ନାହାନ୍ତି? ତାଙ୍କର ନିଜସ୍ୱ କର୍ମ ନାହିଁ? କ'ଣ ପାଇଁ ଦିନ ରାତିକୁ ଏକ କରିକି ନ ଖାଇ ନ ପିଇ କଇତା ଚୋରାଇକି ଏପଟ ସେପଟ ହେଇକି ବୁଲୁଛନ୍ତି? ଆପଣମାନଙ୍କ ହୃଦୟରେ ଟିକେ କ'ଣ ସେତିକି ନାହିଁ? ମାନବିକତା ବୁଦ୍ଧି ନାହିଁ? ତାଙ୍କ ସହିତ ଆପଣ ଯୁକ୍ତି କରୁଛନ୍ତି, ତାଙ୍କୁ ଜବାବ ଦେଇ କଥା କହୁଛନ୍ତି। ମୁଁ ଦେଖିଲେ ତ ଦୁଃଖ ଲାଗୁଛି। ମୁଁ ଏଇ ମିଡ଼ିଆ ମାଧ୍ୟମରେ କହିବି, ମୋ ଘର ତ ସାମନ୍ତରାପୁର। ଯେଉଁ ପୋଲିସ ପ୍ରଶାସନ ଭାଇମାନେ ମୋ ଘର ଦେଇ ଯାଉଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ରାନୀ ପଣ୍ଡାକୁ ଯେଉଁମାନେ ଜାଣିଥିବେ, ଚିହ୍ନିଥିବେ, ଆଟଲିଷ୍ଟ ମୋ ଘର ପାଖରେ 2 ମିନିଟ୍ ରହିବେ ଆଜ୍ଞା। ମୁଁ ଭାତ ଖାଇବାକୁ ନ ଦେଇପାରେ, ଚୁଡ଼ା ଭଜା, ନାଲି ଚାହା, ପାଣି ଗ୍ଲାସ୍ ଦେଇପାରିବେ, ଏତିକି ମୋ ପାଇଁ ସତ୍ୟ ଅଛି। ଆଉ ସବୁ ଡକ୍ଟରମାନଙ୍କ ଯଦି ମୋତେ ସେତିକି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିବ କୌଣସି ଇଏରୁ, ମୁଁ ତାହେଲେ ଅଲଗା କାର୍ଯ୍ୟରେ ଲୋକମାନଙ୍କୁ ହେଲ୍ପ କରିବି। ମୋର ପୋଲିସ ପ୍ରଶାସନ ଭାଇମାନଙ୍କୁ ଗ୍ଲୋଭ୍ସ, ବାକି ମାସ୍କ, ଯାହା ଯାହା ସେତିକି ମୁଁ ସହାୟତା ମୁଁ ନିହାତି ଭାବରେ କରିବି। ବାକି ଯେତିକି ରୋଡ଼ରେ କୁକୁର ବୁଲୁଛନ୍ତି, ଯେଉଁମାନେ ସବୁ ପାଗଳ ବୁଲୁଛନ୍ତି, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଆଟଲିଷ୍ଟ ମୁଁ ସେମାନଙ୍କ ପାଇଁ ଖାଇବା ବି ନେଇକରି ଦେଇପାରିବି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଯେ ମୁଁ ଘରେ ଏକୁଟିଆ ବସିଥିଲି ଏଇଥିପାଇଁ, ମୋ ସାଙ୍ଗରେ ତ କେହି ସାଥ ନାହିଁ ନା, ମୁଁ ଯାହା କରେ ନିଜେ ଏକୁଟିଆ କରେ। ତ ଏଥିପାଇଁ ସବୁଠାରୁ ବଡ଼ ଧନ୍ୟବାଦ ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ। ଦିନ ରାତି ଏକ କରି ବସୁଛନ୍ତି, ଇଆଡ଼େ ସିଆଡ଼େ, ଇଆଡ଼େ ସିଆଡ଼େ, ସବୁ ଓଡ଼ିଶାର ସବୁ ରିପୋର୍ଟ ଆପଣମାନଙ୍କୁ ଯୋଗାଉଛନ୍ତି। ତାଙ୍କ ପାଇଁ ତ ଆଟଲିଷ୍ଟ ଟିକେ ଚିନ୍ତା କରନ୍ତୁ। ହଁ, ସେମାନଙ୍କ ପାଇଁ ଆପଣଙ୍କ ଘରେ ଆପଣ ନ୍ୟୁଜ୍ ପାଉଛନ୍ତି। ଯେଉଁ ଯେଉଁ ଦେଶର ହର୍ତ୍ତା କର୍ତ୍ତା ଦୈବ ବିଧାତା, ତା ପାଇଁ ତ ଆପଣ ଚଳୁଛନ୍ତି ନା। 3 ମାସର କଥା ଆଜ୍ଞା, ତାପରେ ତ ସବୁ କିଛି ଠିକ୍ ହେଇଯିବ। ଆସ୍ତେ ଆସ୍ତେ ଧୀରେ ଧୀରେ ଆମେ ପଖାଳ ଭାତ ଆଳୁ ଚକଟା ଖାଇକି ବି ରହିପାରିବା। ଆଜ୍ଞା, ମୁଁ କୋଟିପତି ନୁହେଁ, ମୁଁ ମଧ୍ୟବିତ୍ତ ପରିବାରର ଲୋକ, ମଧ୍ୟବିତ୍ତ ଆର୍ଟିଷ୍ଟ। ମୋ ପାଖରେ କୋଟି କୋଟି ଟଙ୍କା ନାହିଁ, ଲକ୍ଷାଧିକ ଟଙ୍କା ନାହିଁ। ଯାହା ଯେତିକି ଅଛି ମୁଁ ସେତିକିରେ ଆଜ୍ଞା ଚଳୁଛି।
ଗୋଟେ କଥାରେ ଅଛି ଯେତେବେଳେ
ସେ ନିଅ, ଡାଇରେକ୍ଟ ନିଅ।
କଥାରେ ଅଛି ଯେ ଯେତେବେଳେ ଦେଶ ଉପରେ ବିପତ୍ତି ପଡ଼ିଛି, ରଜା ପ୍ରଜାଙ୍କୁ ହାତ ଯୋଡ଼ୁଛନ୍ତି।
ନିହାତି।
କିନ୍ତୁ ପ୍ରଜାମାନେ ଏ କଥାକୁ ସ୍ୱୀକାର କରୁନାହାନ୍ତି, ତାଙ୍କର ମନ ଇଚ୍ଛା ମୁତାବକ କାମ କରୁଛନ୍ତି। କ'ଣ ସତରେ ଦେଶ ଉପରେ ବିପତ୍ତି ଅଛି କ'ଣ?
ଶୁଣନ୍ତୁ। ନିହାତି ନିହାତି ଭାବରେ ଆମର ରାଜ୍ୟ ସରକାରଙ୍କ ଠାରୁ ଯେଉଁ ଯେତେ କୋଟି ଟଙ୍କା ଆସିଛି ଆମ ଓଡ଼ିଶା ପାଇଁ, ଆମ ଭାରତ ପାଇଁ, ସବୁ ଲୋକମାନଙ୍କ ପାଇଁ, ଗରିବ ଗୁରୁବା ପାଇଁ, ମୋର ଏଇଠି ସବିନୀତ ଅନୁରୋଧ ଆପଣମାନଙ୍କୁ, ଏଇ ଯେଉଁ ବାଣ୍ଟା କୁଣ୍ଟା କରି ଘରେ ନେଇକି ପୁରେଇ ଦେଉଛନ୍ତି ଆପଣମାନେ, ବର୍ତ୍ତମାନ ଏଇଟା ଘରେ ନେଇକି ପୁରେଇବା ସମୟ ନୁହେଁ। ଆଟଲିଷ୍ଟ ଯାହାଙ୍କ ପାଇଁ ଆସିଛି ତାଙ୍କୁ ଦିଅନ୍ତୁ। ଯେଉଁମାନଙ୍କ ପାଇଁ ବର୍ତ୍ତମାନ ହାହାକାର ପଡ଼ିଛି, ଯେଉଁମାନଙ୍କ ପାଇଁ ଦେଉଛନ୍ତି ସରକାର, ତାଙ୍କୁ ତାଙ୍କ ପାଖରେ ନେଇକି ଦିଅନ୍ତୁ। ଏମିତି ବର୍ତ୍ତମାନ ଏଇ ସମୟରେ ଆମେ ସମସ୍ତେ ଏକାଠି ହେବା ଦରକାର। ମୁଁ ଦେଖୁଛି ବହୁତ ବଡ଼ ବଡ଼ ସେଲିବ୍ରିଟି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର, ଜଲିଉଡ଼ ଇଣ୍ଡଷ୍ଟ୍ରିର, ଖାଲି ହାତ ଧୁଅ, ମାସ୍କ ଲଗା, ଏମିତି କର, ସେମିତି କର। ତମ ପାଖରେ କ'ଣ 20,000 ଟଙ୍କା ନାହିଁ? ମୁଁ କାହିଁ ଦେଖୁନି ସୋସିଆଲ ମିଡ଼ିଆରେ କୌଣସି ଆର୍ଟିଷ୍ଟ, କୌଣସି ଇଏ ଗୋଟେ ଦାଣ୍ଡକୁ ବାହାରିକିରି ଆସିକିରି ଗୋଟେ କୁକୁରକୁ ଖାଇବାକୁ ଦେବା, ଘଣ୍ଟି ଘଣ୍ଟ ଥାଳ ବାଡ଼େଇବା ପାଇଁ ମୋଦି ସରକାର କହିଥିଲେ। ଯୋଡ଼େ ତିନିଟା ଆର୍ଟିଷ୍ଟ ମୁଁ ଦେଖିଲି, ଆଉ କାହିଁ କେହି ଘଣ୍ଟି ବାଡ଼େଇବା, ଥାଳି ବାଡ଼େଇବା କିଛି ନାହିଁ। ଯିଏ ଯୁଆଡ଼େ ଘରେ ବସି ପଡ଼ିଲେ। ଏଇଟା କ'ଣ ଆପଣମାନଙ୍କର କର୍ତ୍ତବ୍ୟ ନୁହେଁ, ଚିନ୍ତା ନୁହେଁ? ମୁଁ ଠିକ୍ କଥା କହେ ବୋଲି ସବୁ ଲୋକମାନେ ମୋତେ ଖରାପ ଭାବନ୍ତି, କିନ୍ତୁ ମୋର ରିକ୍ୱେଷ୍ଟ, ବର୍ତ୍ତମାନ ପୋଲିସ ପ୍ରଶାସନକୁ ସହାୟତା, ମାନେ ସହାୟତା ହୁଅନ୍ତୁ, ତାଙ୍କ କଥା ମାନନ୍ତୁ। ରାଜ୍ୟ ସରକାର, ଓଡ଼ିଶା ସରକାରଙ୍କର ଯାହା ନିୟମ ଲାଗୁ ହେଇଛି କରନ୍ତୁ। ଯେଉଁ ଯେଉଁ ନିୟମରେ ଆମେ ଚଳିବା କଥା ଆଜ୍ଞା, ସେଇ ନିୟମ ଆପଣ ପାଳନ କରନ୍ତୁ ପ୍ଲିଜ୍। ଆପଣଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି। ଆଉ ଗୋଟିଏ କଥା ମୁଁ ଏଇଠି କହିବି, ଆଜିକୁ ମୋ ହେତୁ ପାଇବା ଦିନୁ, ଆଖି ଦେଖିବା ଦିନୁ, କାନ ଶୁଣିବା ଦିନୁ 30 ବର୍ଷ ହେଇଗଲା, ମୁଁ କେବେ ଦେଖିନଥିଲି ଜଗନ୍ନାଥଙ୍କ ମନ୍ଦିର ବନ୍ଦ ହେଇଯିବା। କିନ୍ତୁ ଆଜି ସଂସାରରେ ଏଡ଼େ ବଡ଼ ବିପତ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କେହି ଯାଇପାରୁନାହାନ୍ତି। ଜଗନ୍ନାଥଙ୍କ ଦ୍ୱାରା ସବୁଦିନ ପାଇଁ ବନ୍ଦ। ପାପ, ଅତ୍ୟାଚାର, ଅନୀତି, ଦୁର୍ନୀତି, କାହାର ଖାଇଦେବା, କାହାର ନେଇଯିବା, ଆ ବିଷୟରେ ଚର୍ଚ୍ଚା କରିବା, ବାଦ ଛେଦ, ହିଂସା, କପଟ ବହୁତ ମାତ୍ରାରେ ବଢ଼ିଲା। କେମିତି ଭଗବାନ ସହିବେ? ଆଟଲିଷ୍ଟ ଭଗବାନଙ୍କ ପାଇଁ ତ ଚିନ୍ତା କରନ୍ତୁ। ମୁଁ ଗୋଟେ କଥା କହିବି, ଜଗନ୍ନାଥ ବି ଅଣସର ଘରେ ରହିଥିଲେ 14 ଦିନ। ଆପଣ କ'ଣ ରହିପାରିବେନି? ସେ ବା ଭଗବାନ, ଆପଣ ମଣିଷ, କ'ଣ ରହିପାରିବେନି? କ'ଣ ଦଉନାହାନ୍ତି ସରକାର? ଖାଇବାକୁ ଯୋଗେଇ ଦେଉଛନ୍ତି। ବର୍ତ୍ତମାନ ସମୟରେ ଗହମ ଦିଆଗଲା, ଚାଉଳ ଦିଆଗଲା, ସବୁ ଦିଆଗଲା। ବର୍ତ୍ତମାନ ପରିସ୍ଥିତିରେ ମୁଁ ଦେଖିଲି କିଛି ଯାତ୍ରା କଳାକାର କଳାକାର ଭତ୍ତା ପାଇଁ ପାଗଳ ହେଉଛନ୍ତି। ବର୍ତ୍ତମାନ କ'ଣ ଏଇ ସମୟ କଳାକାର ଭତ୍ତା ପାଇବା ପାଇଁ? କିଛି ଦିନ ଯାଉ, ତାପରେ କ'ଣ କହିଲେ ହବନି? ବର୍ତ୍ତମାନ ପରିସ୍ଥିତି ଯାହା, ଏବେ ତମେ ସରକାରଙ୍କୁ କହିବ ଆମକୁ କଳାକାର ଭତ୍ତା ଦିଅ, ତମେ କ'ଣ ଖାଇବାକୁ ପାଉନ? ଏଡ଼େ ଭିକାରୀ ତମେ? ଆଳୁ ଚକଟିକିରି ପଖାଳ ଭାତ ଖାଇକିରି କ'ଣ 2 ମାସ ରହିପାରିବନି? ସରକାରଙ୍କୁ ବର୍ତ୍ତମାନ ସରକାରଙ୍କର ପରିସ୍ଥିତିରେ, ଏଭଳି ପରିସ୍ଥିତିରେ ତମେ ତାଙ୍କୁ କଳାକାର ଭତ୍ତା ମାଗୁଛ, ନିଜକୁ ଟିକେ ଲଜ୍ଜା ଲାଗିବା କଥା। ଯେଉଁ କଳାକାରମାନେ ମୁଁ ଦେଖୁଛି କହୁଛନ୍ତି ଜଲିଉଡ଼ ଯାତ୍ରା ଜଗତର କିଛି କଳାକାରମାନେ ଆଜ୍ଞା କିଛି ଦିନ ବଞ୍ଚିଯାଆନ୍ତୁ। ରାଣୀ ପଣ୍ଡା ଆପଣଙ୍କ ଭଲ ପାଇଁ କହୁଛି। ରାଣୀ ପଣ୍ଡା ଆପଣଙ୍କର ଶତ୍ରୁ ନୁହଁ କି ମୋର ଶତ୍ରୁ ଆପଣ ନୁହନ୍ତି। ମୁଁ ଆପଣଙ୍କ ସମସ୍ତଙ୍କ ପାଇଁ କହୁଛି। ବାକି ରହିଲା, ମୁଁ ଗୋଟେ ଶେଷରେ କହିବି, ସଚେତନ ବାର୍ତ୍ତା ଦେବି। ମୋର ରାଜ୍ୟ ସରକାରଙ୍କ ତରଫରୁ ଯାହା ଯାହା ନିୟମ ଲାଗୁ ରହିଛି, ପ୍ଲିଜ୍ ଦୟାକରି ଆପଣମାନେ ଟିକେ ପାଳନ୍ତୁ। ଆପଣମାନେ ପାଳିଲେ ମୋ ପାଇଁ, ଆପଣଙ୍କ ପାଇଁ, ସାରା ସମାଜ ପାଇଁ, ସାରା ବିଶ୍ୱ ପାଇଁ ଆଜ୍ଞା ବହୁତ ଭଲ ହେବ। ପ୍ଲିଜ୍। ଆଉ ସବୁଠାରୁ ବଡ଼ କଥା, ପୋଲିସ ପ୍ରଶାସନକୁ ଟିକେ ମାନନ୍ତୁ।